ବର୍ତ୍ତମାନ ସମୟରେ ଆସୁଛି ବଡ଼ ଖବର, ସୀମାରେ ସୈତାନ। ଚଳିତ ବର୍ଷ ସୀମାରେ ସର୍ବାଧିକ ଯୁଦ୍ଧବିରତି ରାଜିନାମା ଉଲ୍ଲଂଘନ କରିଛି ପାକିସ୍ତାନ। 17 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ଥର ହୋଇଛି ଗୁଳିଚାଳନା। ରାଜ୍ୟସଭା ସଦନରେ ସୂଚନା ଦେଇଛନ୍ତି ରକ୍ଷା ରାଜ୍ୟମନ୍ତ୍ରୀ ଶ୍ରୀପଦ ନାଇକ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ହିନ୍ଦ ଲେଖନ୍ତୁ। ତେବେ ସେ କାଶ୍ମୀର ସୀମାର ଏଲ୍ଓସି ହେଉ କିମ୍ବା ଲଦାଖ ସୀମାର ଏଲ୍ଏସି, ସବୁଠି ଅଶାନ୍ତିର ବାତାବରଣ। ହେଲେ ଏହା ଭିତରେ ଏକ ରୋଚକ ଖବର ଆସିଛି। ବର୍ତ୍ତମାନ ଲଦାଖ ସୀମାରେ ଚୀନ ସହିତ ସେନା ଲଢୁଥିବା ବେଳେ ପାକିସ୍ତାନ କିନ୍ତୁ ଏହି ସୁଯୋଗର ହାତଛଡ଼ା କରିନାହିଁ। 1 ଜାନୁଆରୀ 2020ରୁ 7 ସେପ୍ଟେମ୍ବର 2020 ଯାଏଁ ସୀମାରେ 3186 ଥର ଯୁଦ୍ଧବିରତି ଉଲ୍ଲଂଘନ କରିଛି ପାକିସ୍ତାନ, ଯାହାକି 17 ବର୍ଷ ମଧ୍ୟରେ ସର୍ବାଧିକ ଅଟେ। 2003 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯୁଦ୍ଧବିରତି ରାଜିନାମାକୁ ଭଙ୍ଗ କରିଥିଲେ। ହେଲେ ଯୁଦ୍ଧବିରତି ଉଲ୍ଲଂଘନ ବ୍ୟତୀତ 1 ଜାନୁଆରୀରୁ 13 ଅଗଷ୍ଟ ପର୍ଯ୍ୟନ୍ତ ପାକିସ୍ତାନ ସେନା ସୀମା ନିକଟରେ 242 ଥର ସୀମା ପାର ରାଜିନାମାକୁ ଉଲ୍ଲଂଘନ କରି ଗୁଳି ଚାଳନା କରିଛନ୍ତି। ଏହି ତଥ୍ୟ ରାଜ୍ୟସଭାରେ ଦେଇଛନ୍ତି ରକ୍ଷା ରାଜ୍ୟମନ୍ତ୍ରୀ ଶ୍ରୀପଦ ନାଇକ। ତେବେ କେନ୍ଦ୍ରମନ୍ତ୍ରୀ ସଦନରେ କହିଥିଲେ କି ଯେତେବେଳେ ଏଭଳି ଘଟଣା ଘଟିଛି, ଭାରତୀୟ ସେନା ତାର ମୁହଁତୋଡ଼ ଜବାବ ଦେଇଛି। ଅନ୍ୟପଟେ ଏନେଇ ଉପଯୁକ୍ତ ମାଧ୍ୟମର ବ୍ୟବହାର କରି ଏଭଳି ଘଟଣାକୁ ପାକିସ୍ତାନର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଉପସ୍ଥାପନା କରାଯାଇଛି। ଏହି ବର୍ଷ ସୀମା ବିରତି ଉଲ୍ଲଂଘନ ଫଳରେ ଆମର 8 ଜଣ ସୈନିକ ପ୍ରାଣ ହରାଇଛନ୍ତି ଓ 2 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ଏହି ବର୍ଷ ପ୍ରଥମ 6 ମାସ ଅର୍ଥାତ୍ ଜୁନ୍ ମାସ ଯାଏଁ ମୋଟ 2432 ଥର ପାକିସ୍ତାନ ସୀମା ବିରତି ରାଜିନାମାର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ବାକି ଦିନମାନଙ୍କରେ ସୀମା ବିରତି ଉଲ୍ଲଂଘନ କିଛି ମାତ୍ରାରେ କମିଛି ବୋଲି ଆକଳନ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସୀମାରେ ସୈତାନୀ ବଢ଼ିଛି ଏବଂ ଚଳିତ ବର୍ଷ ସୀମାରେ ସର୍ବାଧିକ ଯୁଦ୍ଧବିରତି ରାଜିନାମା ଉଲ୍ଲଂଘନ କରିଛି ପାକିସ୍ତାନ। ତେବେ ଏହାପରେ ଭାରତ ମଧ୍ୟ ଏହାର କଡ଼ା ଜବାବ ଦେଇଛି ଆଉ ସେ ପାକିସ୍ତାନ ହେଉ କିମ୍ବା ଚୀନ, ସମସ୍ତଙ୍କୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଏହାପରେ କ'ଣ ରହିବ ସୀମାକୁ ନେଇ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।